ଜୟ ଜଗନ୍ନାଥ, ନମସ୍କାର। ମେଡିଓ କ୍ଲାସେସର ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଜିଜ୍ଞାସର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଜାଣିବା ଆଉ ଗୋଟିଏ open state private MBBS admission ବିଷୟରେ, ସେଟା ହେଉଛି ୟୁପି। ୟୁପିରେ ଆମେ କେମିତି ଆଡ଼ମିସନ୍ସ ନେଇପାରିବା, ତା'ର ସିଟ୍ ସଂଖ୍ୟା କ'ଣ ଅଛି, କେମିତି କାଉନସିଲିଂ ପ୍ରୋସେସ୍ କ'ଣ ରହୁଛି, ପ୍ରିଭିୟସ୍ର କେତେ କଟ୍ ଅଫ୍ ମାର୍କ ଯାଇଥିଲା ଏବଂ ଆମକୁ କେତେ ବଜେଟ୍ ଆସିବ। ଯେତେବେଳେ ଷ୍ଟୁଡେଣ୍ଟମାନେ ଗୋଟେ ପ୍ରାଇଭେଟ୍ ମେଡ଼ିକାଲ କଲେଜରେ ଆଡ଼ମିସନ୍ ହେବା ପାଇଁ ଚାହାନ୍ତି କିମ୍ବା ଫ୍ୟୁଚର୍ ଗୋଟେ ଡକ୍ଟର ହେବା ପାଇଁ ଚାହାନ୍ତି, ଯେତେବେଳେ ତାଙ୍କର ମାର୍କ ଗଭର୍ଣ୍ଣମେଣ୍ଟ ସିଟ୍ ପାଇଁ ହୁଏ ନାହିଁ, ଗଭର୍ଣ୍ଣମେଣ୍ଟର ଅଧିକା ହାଇ କଟ୍ ଅଫ୍ ଯାଏ, ସବୁବେଳେ ବୋଥ୍ ଷ୍ଟୁଡେଣ୍ଟସ୍ ଆଣ୍ଡ ପ୍ୟାରେଣ୍ଟସ୍ ଚାହାନ୍ତି କେମିତି ଲୋ ବଜେଟ୍ରେ, କମ୍ ବଜେଟ୍ରେ ଗୋଟେ ପ୍ରାଇଭେଟ୍ ଏମବିବିଏସ୍ରେ ଆଡ଼ମିସନ୍ସକୁ ନେଇପାରିବେ। ଯେତେବେଳେ ଡିମ୍ ୟୁନିଭର୍ସିଟି କଥା ଉଠେ, ତାର ହାଇ ବଜେଟ୍ ରୁହେ। ଯେହେତୁ କମ୍ ମାର୍କ ଯାଏ କିନ୍ତୁ ହାଇ ବଜେଟ୍ ଯାଏ, ପ୍ୟାରେଣ୍ଟସ୍ ମାନେ ସେତିକି ଏଫର୍ଟ କରିପାରୁନାହାନ୍ତି। କିନ୍ତୁ ଆମର ଅଲ୍ ଇଣ୍ଡିଆରେ ଏମିତି ମଧ୍ୟ କିଛି ସ୍କୋପ୍ ଅଛି, ବହୁତ କମ୍ ମାର୍କରେ ଲୋ ବଜେଟ୍ରେ ମଧ୍ୟ ଆପଣମାନେ ଆଡ଼ମିସନ୍ସ ନେଇପାରିବେ। ଆପଣଙ୍କର ସ୍ୱପ୍ନ ଯାହା ଦେଖିଛନ୍ତି ଗୋଟେ ଡକ୍ଟର ହେବା ପାଇଁ, ତାହା ମଧ୍ୟ ପୂରଣ ହୋଇପାରିବ। ଯଦି ଆପଣମାନେ ଅଲ୍ ଇଣ୍ଡିଆରେ କେଉଁଠି ପ୍ରାଇଭେଟ୍ ଆଡ଼ମିସନ୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଟିମ୍ ସହିତ ଯୋଗାଯୋଗ କରନ୍ତୁ। ଆମ ଟିମ୍ ତରଫରୁ ଅଲ୍ ଇଣ୍ଡିଆରେ ଓପନ୍ ଷ୍ଟେଟ୍ରେ ଏନି ଡିମ୍ ୟୁନିଭର୍ସିଟିରେ ପ୍ରାଇଭେଟ୍ ଏମବିବିଏସ୍ରେ ଆଡ଼ମିସନ୍ସ କରାହେଉଛି। ଆମ କାମ ହେଲା ରେଜିଷ୍ଟ୍ରେସନ୍ କରିବା, ଡକ୍ୟୁମେଣ୍ଟ ଭେରିଫିକେସନ୍ କରିବା, କାଉନସିଲିଂ ପ୍ରପରଲି ଫଲୋ କରିବା ଏବଂ ଆପଣଙ୍କୁ ରିପୋର୍ଟ କରିବା ଏବଂ ଆପଣଙ୍କୁ ଆଲଟମେଣ୍ଟ ଦେଇ ଗୋଟିଏ ସିଟ୍ ଆଡ଼ମିସନ୍ସ କରାଇବା। ତେଣୁ ଆଜି ଆସନ୍ତୁ ଜାଣିବା ୟୁପି ପ୍ରାଇଭେଟ୍ ଏମବିବିଏସ୍ ଆଡ଼ମିସନ୍ସର ବିଷୟରେ, ତାଙ୍କର ସିଟ୍ ସଂଖ୍ୟା କ'ଣ ରହୁଛି, ଆପଣଙ୍କୁ କେତେ ବଜେଟ୍ ଆସିପାରିବ। ଯେତେବେଳେ ୟୁପି ଆଡ଼ମିସନ୍ କଥା ଉଠେ, ବହୁତ low mark and low budget ମଧ୍ୟ ଆପଣଙ୍କୁ ଗୋଟେ ଏମବିବିଏସ୍ କୋର୍ସ କମ୍ପ୍ଲିଟ୍ ହୋଇପାରିବ କେବଳ ୟୁପି ଗଭର୍ଣ୍ଣମେଣ୍ଟ ଅଣ୍ଡରରେ। ୟୁପି ହେଉଛି ଗୋଟିଏ 100% open state. 100% open state କାହିଁକି କୁହାଯାଉଛି? ଆମେ ଯେତେ ଷ୍ଟେଟ୍ ଦେଖିଛେ ଆମେ ଏମବିବିଏସ୍ ଆଡ଼ମିସନ୍ସ ପାଇଁ, ସବୁ ଷ୍ଟେଟ୍ରେ ତାଙ୍କ ଷ୍ଟେଟ୍ର କିଛି ଡୋମିସାଇଲ୍ ପିଲାଙ୍କ ପାଇଁ କିଛି କିଛି ସିଟ୍ ରିଜର୍ଭ ଥାଏ। ବଟ୍ ୟୁପିରେ ଯେହେତୁ private medical college number of ସଂଖ୍ୟା ଅଧିକା ଅଛି, ନମ୍ବର ଅଫ୍ ସିଟ୍ ସଂଖ୍ୟା ମଧ୍ୟ ଅଧିକା ଥାଏ, ସେଠି ତାଙ୍କ ଷ୍ଟେଟ୍ ଡୋମିସାଇଲ୍ ପିଲାଙ୍କ ପାଇଁ କିଛି ସିଟ୍ ରିଜର୍ଭ ରୁହେ ନାହିଁ। ତେଣୁ ସେ ଟୋଟାଲ୍ ତାକୁ 100% ଓପନ୍ ସିଟ୍ ବୋଲି କୁହାଯାଉଛି, ଯାହାଫଳରେ କି ସେଠି ଆପଣଙ୍କର ଅଲ୍ ଇଣ୍ଡିଆର ଅଲ୍ ପିଲା ଅଲ୍ କଲେଜରେ ଆଡ଼ମିସନ୍ସ ନେଇପାରିବେ। ସେଥିପାଇଁ ୟୁପିକୁ କୁହାଯାଉଛି 100% ଓପନ୍ ଷ୍ଟେଟ୍। ତ ଯଦି ଆମେ ଦେଖିବା, ୟୁପିରେ ପାଖାପାଖି 30 ମେଡ଼ିକାଲ କଲେଜ ରହୁଛି। 30 ମେଡ଼ିକାଲ କଲେଜର ସିଟ୍ ସଂଖ୍ୟା ଯଦି ଦେଖିବା, 4150 ପାଖାପାଖି ସିଟ୍ସ ରହୁଛି। ଆଉ କିଛି ସିଟ୍ ସେଠି ବଢ଼ୁଛି ଏବଂ ସେଠି ଦୁଇଟି କାଟାଗୋରୀ ସିଟ୍ସ ଅଛି। ପାଖାପାଖି 24ରୁ 25ଟି କଲେଜ ରହୁଛି, ଜେନେରାଲ କଲେଜ ରହୁଛି ଏବଂ ଚାରୋଟି ପାଞ୍ଚଟି ମାଇନରିଟି କଲେଜ ମଧ୍ୟ ରହୁଛି। ଯଦି ଆମେ ଦେଖିବା ସେଠି ଆମକୁ କେତେ ବର୍ଷର ଫିସ୍ ଲାଗିବ, ଆମେ ଆଜି ଅଲ୍ ଡିଟେଲ୍ସ ଆନାଲିସିସ୍ କରିବା ୟୁପି ଗଭର୍ଣ୍ଣମେଣ୍ଟ ଆମେ କେମିତି ଗୋଟେ ପ୍ରାଇଭେଟ୍ ଏମବିବିଏସ୍ କମ୍ପ୍ଲିଟ୍ କରିପାରିବା। ସେଠି ଆପଣଙ୍କୁ ଓନ୍ଲି 4.5 ଇୟର୍ସର କୋର୍ସ ଫିସ୍ ଦେବାକୁ ପଡ଼ିବ। କିନ୍ତୁ ଏମିତି କିଛି ଓପନ୍ ଷ୍ଟେଟ୍ ଅଛନ୍ତି ଯେଉଁଠି ଆପଣଙ୍କୁ 5 ଇୟର୍ସ ମଧ୍ୟ ଫିସ୍ ଦେବାକୁ ପଡ଼ୁଛି। କିନ୍ତୁ ୟୁପି ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଓନ୍ଲି 4.5 ଇୟର୍ସର ଫିସ୍ ଦେବାକୁ ପଡ଼ିବ ଯଦି ଆପଣ ସେଠି ଆଡ଼ମିସନ୍ସ ନେଉଛନ୍ତି। ଆପଣ ସେଠି କେମିତି ଆଡ଼ମିସନ୍ ନେବେ? ଯେତେବେଳେ ୟୁପି ଗଭର୍ଣ୍ଣମେଣ୍ଟଙ୍କ ଅଣ୍ଡରରୁ କାଉନସିଲିଂ ପାଇଁ ନୋଟିଫିକେସନ୍ ଜାରି କରାଯିବ, ସେତେବେଳେ ଆପଣଙ୍କୁ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଆପଣ ଯେକୌଣସି ଷ୍ଟେଟ୍ରେ ଆଡ଼ମିସନ୍ ନିଅନ୍ତୁ ନା କାହିଁକି, ସେଇ ଷ୍ଟେଟ୍ ଆଡ଼ମିସନ୍ କରିବା ପୂର୍ବରୁ ଫାଷ୍ଟ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ସେମିତି ମଧ୍ୟ ୟୁପିରେ ଫାଷ୍ଟ ଆପଣ ରେଜିଷ୍ଟ୍ରେସନ୍ କରିବେ, ସେଟା ଅନଲାଇନ୍ କରିବାକୁ ପଡ଼ିବ। ରେଜିଷ୍ଟ୍ରେସନ୍ କରିସାରିଲା ପରେ ସେଠି ଆପଣଙ୍କୁ ଡକ୍ୟୁମେଣ୍ଟ ଭେରିଫିକେସନ୍ କରିବାକୁ ପଡ଼ିବ। ୟୁପି ଗଭର୍ଣ୍ଣମେଣ୍ଟରେ ଅଫଲାଇନ୍ ଡକ୍ୟୁମେଣ୍ଟ ଭେରିଫିକେସନ୍ ହୁଏ, ଆପଣଙ୍କୁ ଫିଜିକାଲି ଯିବାକୁ ପଡ଼ିବ ଯେଉଁ ନୋଡାଲ୍ ସେଣ୍ଟର ଆପଣଙ୍କୁ ଆପଣ ଦେଇଥିବେ ଆପଣଙ୍କର ରେଜିଷ୍ଟ୍ରେସନ୍ ଟାଇମ୍ରେ। ଦେନ୍ ଆପଣ ଚଏସ୍ ଫିଲିଂ କରିବେ। ଚଏସ୍ ଫିଲିଂ କରିବା ପରେ ଚଏସ୍ ଲକିଂ କରିବେ। ଚଏସ୍ ଲକିଂ କଲା ପରେ ଆପଣଙ୍କର ଯଦି ମାର୍କ ବେସିସ୍ରେ, ପ୍ରାୟୋରିଟି ବେସିସ୍ରେ ଆପଣଙ୍କୁ କଲେଜ ଆଲଟମେଣ୍ଟ ଆସୁଛି, ତାହେଲେ ଆପଣଙ୍କୁ ଆଲଟମେଣ୍ଟ ଲେଟର୍ ଆସିବ। ଆଲଟମେଣ୍ଟ ଲେଟର୍ ଆସିଲା ପରେ ଆପଣଙ୍କୁ ଫିଜିକାଲି ଯାଇ ନୋଡାଲ୍ ସେଣ୍ଟର ଆଡ଼ମିସନ୍ କରିବାକୁ ପଡ଼ିବ। ସେ କଲେଜରେ ନୁହଁ, ଫାଷ୍ଟ ଆପଣ ନୋଡାଲ୍ ସେଣ୍ଟର ଆଡ଼ମିସନ୍ କରିବେ, ଦେନ୍ କଲେଜରେ ରିପୋର୍ଟିଂ କରିବେ। ଏଇ ହେଉଛି ୟୁପି ଗଭର୍ଣ୍ଣମେଣ୍ଟର ଆଡ଼ମିସନ୍ ପ୍ରୋସେସ୍। କିନ୍ତୁ ସେଠି ଯେତେବେଳେ ଆପଣ ଡକ୍ୟୁମେଣ୍ଟ ଭେରିଫିକେସନ୍ କରିବେ, ସେ ଡକ୍ୟୁମେଣ୍ଟ ଭେରିଫିକେସନ୍ରେ ଆପଣଙ୍କୁ ଗୋଟେ ସିକ୍ୟୁରିଟି ଡିପୋଜିଟ୍ ଲାଗେ, ପାଖାପାଖି 2 ଲାକ୍ସର ଗୋଟେ ସିକ୍ୟୁରିଟି ଡିପୋଜିଟ୍ ଲାଗିବ। ତାକୁ ଆପଣଙ୍କୁ ୟୁପି ଗଭର୍ଣ୍ଣମେଣ୍ଟ ଅଣ୍ଡର ତାହା ଦିଆହେଇଥିବ, ତାଙ୍କର ଯେଉଁ ବ୍ରୋଚରରେ, ଆଡ଼ମିସନ୍ ବ୍ରୋଚରରେ ଲେଖା ହେଇଥିବ, ଆପଣ 2 ଲାକ୍ସର ସିକ୍ୟୁରିଟି ଡିପୋଜିଟ୍ ଗୋଟେ ଡିଡି କରି ନେଇଥିବେ। At the time of document verification ଆପଣ ସେଠି ଦେବାକୁ ପଡ଼ିବ। ତାର ଯାହା ପ୍ରୋସେସ୍ ରହୁଛି ତାଙ୍କର କାଉନସିଲ୍ ରୁଲ୍ ଆଣ୍ଡ ରେଗୁଲେସନ୍, ତାକୁ ଫଲୋଅପ୍ କରି ଆପଣ ଏଇ 2 ଲାକ୍ସରେ ଆପଣଙ୍କର ରିଫଣ୍ଡ ପାଇପାରିବେ। ଆପଣଙ୍କୁ 2 ଲାଖ ମଧ୍ୟ ଲାପ୍ସ କରିପାରେ। ଯଦି ଆପଣ ପ୍ରପରଲି ଫଲୋଅପ୍ କରିଥିବେ, ତାହେଲେ ଆପଣଙ୍କ ଲାପ୍ସ ହେବନି, ଆପଣଙ୍କୁ ରିଫଣ୍ଡ ଆସିବ। ସେଟା କେମିତି ହେବ, ଆପଣଙ୍କୁ ଆମେ ଯେତେବେଳେ ୟୁପିରେ ଆଡ଼ମିସନ୍ସ ହେବ ସେଇ ସମୟରେ ଆପଣଙ୍କୁ କହିଦେବୁ। ଯଦି ଜାଣିବା ଆମର ଟ୍ୟୁସନ୍ ଫିସ୍ କେତେ, ଯଦି କୁହନ୍ତି ଯେ ଲୋ ବଜେଟ୍, ସମସ୍ତେ ଆପଣଙ୍କର ଆନାଲିସିସ୍ ହେଉଛି ଯେ ୟୁପିରେ ଆଡ଼ମିସନ୍ ନ କଲେ ଆମକୁ ବହୁତ ଲୋ ବଜେଟ୍ରେ ଆମକୁ ସେଠି ମିଳିଯିବ। କେତେ ଲୋ ବଜେଟ୍ ଆମେ ସେଟା ଆପଣମାନଙ୍କ ମଧ୍ୟରେ କ୍ୱେଶ୍ଚନ୍ ଆସୁଥିବ। ଯଦି ଆପଣ ୟୁପିରେ ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି କି ୟୁପିରେ ଗୋଟେ ଏମବିବିଏସ୍ କୋର୍ସ କମ୍ପ୍ଲିଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମ୍ୟାକ୍ସିମମ୍ ଆପଣଙ୍କୁ 60 ଲାଖ୍ରୁ 72 ଲାକ୍ସ ଭିତରେ ଆପଣଙ୍କ ଏକ୍ସପେନ୍ସ ଆସିବ, tuition fees and all hostel ଫଷ୍ଟେଲ୍ including ବେଶୀ। ଆପଣ ଯେତେବେଳେ 5 ବର୍ଷ ଆପଣଙ୍କର କମ୍ପ୍ଲିଟ୍ ହେଇଯିବ, ଆପଣଙ୍କର ଟୋଟାଲ୍ ବଜେଟ୍ 60 ଲାଖ୍ରୁ 72 ଲାକ୍ସ ଭିତରେ ହିଁ ଆପଣଙ୍କ ଏକ୍ସପେନ୍ସ ହେବ। ଯଦି ଆପଣଙ୍କର ବଜେଟ୍ 60ରୁ 72 ଲାକ୍ସ ଭିତରେ ଅଛି, ଆପଣ ଗୋଟେ ଏମବିବିଏସ୍ କୋର୍ସ କରିବା ପାଇଁ ଚାହୁଁଛନ୍ତି, ତାହେଲେ ୟୁପି ଗଭର୍ଣ୍ଣମେଣ୍ଟ ଟାର୍ଗେଟ୍ କରନ୍ତୁ। ଆପଣଙ୍କ ଷ୍ଟୁଡେଣ୍ଟସ୍ ନିଶ୍ଚୟ ଗୋଟେ ଏମବିବିଏସ୍ ଡିଗ୍ରୀ ପାଇପାରିବ। ତେଣୁ ତାର ଫିସ୍ ସଂଖ୍ୟା ମଧ୍ୟ ଦେଖିବା, ତାର ଫିସ୍ କେମିତି କେମିତି ରହୁଛି। ତାର ଟ୍ୟୁସନ୍ ଫିସ୍ ରହିଲା, ସେଠି ଯେତେ କଲେଜ ଅଛି, 25-30ଟି ଯେଉଁ କଲେଜ ଅଛି, ସେ କଲେଜର ସବୁ କଲେଜର ସମାନ ଫିସ୍ ନଥାଏ। ଯେମିତି କିଛି କିଛି ଓପନ୍ ଆପଣ ଫର୍ ଏକ୍ଜାମ୍ପଲ୍ କର୍ଣ୍ଣାଟକ ନେଇଯିବେ, ତେବେ ତାର ଆପଣଙ୍କର ମ୍ୟାକ୍ସିମମ୍ କଲେଜର ଫିସ୍ ତାଙ୍କ ଯେଉଁ ଗଭର୍ଣ୍ଣମେଣ୍ଟ ଡିସିସନ୍ କରନ୍ତି, ମ୍ୟାକ୍ସିମମ୍ କଲେଜର ଫିସ୍ ସମାନ ଥାଏ। ୟୁପିରେ ମଧ୍ୟ ଯେଉଁ କଲେଜ ମାନେ ଫିସ୍ ନିଅନ୍ତି, ତାଙ୍କ କଲେଜ ଫିସ୍ ମଧ୍ୟ ଗଭର୍ଣ୍ଣମେଣ୍ଟ ଡିସାଇଡ଼୍ କରନ୍ତି କେଉଁ କଲେଜ କେତେ ଫିସ୍ ନେଇପାରିବେ। କିନ୍ତୁ କଲେଜର ପ୍ରାୟୋରିଟି ବେସିସ୍ରେ, କଲେଜର ଇନଫ୍ରାଷ୍ଟ୍ରକ୍ଚର, କଲେଜର ଫେସିଲିଟିକୁ ଦେଖିକି ତାଙ୍କ ଗଭର୍ଣ୍ଣମେଣ୍ଟ ଡିସାଇଡ଼୍ କରନ୍ତି ଯେ କେଉଁ କଲେଜ କେଉଁ ବର୍ଷ ପାଇଁ କେତେ ଫିସ୍ ନେଇପାରିବେ। ତାଙ୍କ ଗଭର୍ଣ୍ଣମେଣ୍ଟ ମଧ୍ୟ ଡିସିସନ୍ ଏ ବର୍ଷ ନେଇସାରିଲେଣି କେଉଁ କଲେଜ 2021-22 ପାଇଁ କେତେ କେତେ ଫିସ୍ ନେବେ, ତାହା ମଧ୍ୟ ୟୁପି ସାଇଡ଼୍ରେ ଅଲରେଡ଼ି ଅପଲୋଡ଼ ଅଛି, ଆପଣମାନେ ଚାହିଁଲେ ଦେଖିପାରିବେ। ସେଥିପାଇଁ ଆମେ ଚାରୋଟି ପାଞ୍ଚଟି କାଟେଗୋରୀ ଦେଇଛୁ, କେଉଁ କେଉଁ ରେଞ୍ଜରେ ଆପଣଙ୍କୁ ଫିସ୍ ଆସୁଛି। କିଛି କଲେଜ ଅଛନ୍ତି ଯେଉଁମାନେ ବେଷ୍ଟ କଲେଜ, ଭଲ କଲେଜ, ସେ ପାଖାପାଖି ତାଙ୍କ ରେଞ୍ଜ ଆସୁଛି 12 ଲାକ୍ରୁ 30 ଲାକ୍ସ ପର୍ଯ୍ୟନ୍ତ ଆସୁଛି per annum tuition fees only। ଯଦି ଆପଣ ଦେଖିବେ ଆଉ କିଛି କଲେଜ, ତାଙ୍କ ଫିସ୍ 11 ଲକ୍ଷରୁ 12 ଲକ୍ଷ 50 ଲକ୍ଷ, 12,50,000 ଭିତରେ ଆସୁଛି। ଆଣ୍ଡ ଆଉ କିଛି କଲେଜ ଅଛନ୍ତି, ତାଙ୍କର ଫିସ୍ 10 ଲାକ୍ସରୁ 11.5 ଲାକ୍ସ ଭିତରେ ଆସୁଛି। ଆଉ ଏଇ ଯେଉଁ ତିନୋଟି କାଟାଗୋରୀ କଲେଜ, ପାଖାପାଖି 24-25ଟି କଲେଜ ଆସିଯିବ ଏଇ ରେଞ୍ଜ ଭିତରେ। ଆଉ ଯେଉଁ ଚାରୋଟି ପାଞ୍ଚଟି କଲେଜ ରହିଲା, ଯେଉଁଟା ଆମେ କହୁଛୁ ଓନ୍ଲି ମାଇନରିଟି କଲେଜ, ମାଇନରିଟି ସହିତ ସେଠି ମଧ୍ୟ ଅଦର ପିଲାଙ୍କୁ ମଧ୍ୟ ଆଲାଉ କରାହେଉଛି, କିଛି ପରସେଣ୍ଟ ଅଫ୍ ସିଟ୍ ଦିଆଯାଉଛି ସେ ପିଲାଙ୍କୁ। ସେଠି କଲେଜ ତାର ଫିସ୍ ଆସିଯାଉଛି ପାଖାପାଖି 16 ଲାକ୍ସରୁ 18 ଲାକ୍ସ। ଇଏ ହେଲା ଓନ୍ଲି ଫର୍ ଟ୍ୟୁସନ୍ ଫିସ୍, ଯାହାକି ଆପଣଙ୍କୁ 4.5 ଇୟର୍ ପର୍ଯ୍ୟନ୍ତ ଦେବାକୁ ପଡ଼ିବ, 4.5 ବର୍ଷ ପର୍ଯ୍ୟନ୍ତ। ତା ବାଦ ଆଉ କ'ଣ କ'ଣ ଫିସ୍ ଆପଣଙ୍କୁ ଲାଗିବ ଯଦି ଆପଣ ୟୁପିରେ ଗୋଟେ private MBBS course complete କରୁଛନ୍ତି? ଆଉ ଯେଉଁ ଫିସ୍ ଲାଗିବ, ସେ ଫିସ୍ ସବୁ 5 ଇୟର୍ସ ପାଇଁ ଆପଣଙ୍କୁ ଦେବାକୁ ପଡ଼ିବ। ସେଟା ହେଉଛି ହଷ୍ଟେଲ ଫିସ୍। ହଷ୍ଟେଲ ମଧ୍ୟ ତାଙ୍କ ଗଭର୍ଣ୍ଣମେଣ୍ଟ ଡିସାଇଡ଼ କରନ୍ତି କେତେ ଆପଣଙ୍କୁ ହଷ୍ଟେଲ ଫିସ୍ ଦେବାକୁ ପଡ଼ିବ। ହଷ୍ଟେଲ ତାଙ୍କ ଦୁଇଟି କାଟେଗୋରୀ ହଷ୍ଟେଲ ଥାଏ, ଗୋଟେ ହେଲା ନନ୍ ଏସି ହଷ୍ଟେଲ, ଗୋଟେ ହେଲା ଏସି ହଷ୍ଟେଲ। ଯଦି ଆପଣ ଏସି ହଷ୍ଟେଲ ଚୁଜ୍ କରୁଛନ୍ତି, ତାହେଲେ ଆପଣଙ୍କୁ 1,75,000 per annum deposit କରିବାକୁ ପଡ଼ିବ। ଆଉ ଗୋଟେ ହେଲା non AC hostel। Non AC hostel ଯେତେବେଳେ ଆପଣ ନେଉଛନ୍ତି, ତାହେଲେ ଆପଣଙ୍କୁ 1,50,000 ଡିପୋଜିଟ୍ କରିବାକୁ ପଡ଼ିବ। ଓନ୍ଲି 25,000 per annum ଆପଣଙ୍କୁ ଡିଫରେନ୍ସ ଆସିବ ଏସି ଆଉ ନନ୍ ଏସିରେ। ଆଉ ଗୋଟେ ମଧ୍ୟ ତାଙ୍କର ଫିସ୍ ଥାଏ, ସେଟା ହେଉଛି ମିସଲେନିୟସ୍ ଫିସ୍। ମିସଲେନିୟସ୍ ଫିସ୍ ପ୍ରିଭିୟସ୍ର 80,000 ପାଖାପାଖି ଥିଲା, କିନ୍ତୁ this year ତାକୁ ବଢ଼ିଛି, ଓନ୍ଲି 85,500 ପାଖାପାଖି ଆପଣଙ୍କୁ ପ୍ରତିବର୍ଷ ଦେବାକୁ ପଡ଼ିବ ଇଣ୍ଟୁ 5 ଇୟର୍ସ। ଯଦି ଏ ଟୋଟାଲ୍ ଫିସ୍କୁ ଆମେ ଆନାଲିସିସ୍ କରିଦେବା, 5 ଇୟର୍ସ ଭିତରେ କାଲକୁଲେସନ୍ କରିବା, ତାହେଲେ ଆମର ବଜେଟ୍ କଲେଜ ୱାଇଜ୍ ଆପଣଙ୍କୁ 60 ଲାଖ୍ରୁ 72 ଲାକ୍ସ। ଯେମିତି କଲେଜ ଆପଣ ଚୁଜ୍ କରିବେ, ସେଇ ଟାଇପ୍ର କଲେଜର ଟ୍ୟୁସନ୍ ଫିସ୍ ଦେଖିନା ଆପଣ ଏ ଫିସ୍ ହେବ। କିନ୍ତୁ ଏଇ ଯେଉଁ ଫିସ୍ ଆପଣଙ୍କର ରହିଲା, AC hostel, non AC hostel, miscellaneous, ଇଏ ଆପଣଙ୍କୁ 5 ଇୟର୍ସ ପର୍ଯ୍ୟନ୍ତ କାଲକୁଲେସନ୍ କରିବାକୁ ପଡ଼ିବ। ତା ବାଦ ଆପଣଙ୍କୁ କ'ଣ ଫିସ୍ ଦେବାକୁ ପଡ଼ିବ? ଯେତେବେଳେ ଆପଣ at the time of admissions କରୁଛନ୍ତି, ଆପଣଙ୍କୁ ଆଉ ଗୋଟେ ମଧ୍ୟ ଡିପୋଜିଟ୍ କରିବାକୁ ପଡ଼ିବ, ସିକ୍ୟୁରିଟି ଡିପୋଜିଟ୍। ପ୍ରତି କଲେଜ ସେଠି ଗୋଟେ ସିକ୍ୟୁରିଟି ଡିପୋଜିଟ୍ ନିଅନ୍ତି, କାଳେ ପିଲା ଅଧାରୁ ଛାଡ଼ିଦେବେ କି ଗୋଟେ ବର୍ଷ ପରେ ଛାଡ଼ିଦେବେ। ତେଣୁ ସେମାନେ ଆଗରୁ ଗୋଟେ ସିକ୍ୟୁରିଟି ଡିପୋଜିଟ୍ କରି ରଖିଥାନ୍ତି। ତାର ଆମାଉଣ୍ଟ ହେଲା ପାଖାପାଖି 3 ଲାକ୍ସ। ଆପଣଙ୍କୁ at the time of admission ପାଖାପାଖି ପ୍ରଥମ ବର୍ଷ 5 ଲାକ୍ସ ପାଖାପାଖି ସିକ୍ୟୁରିଟି ଡିପୋଜିଟ୍ ଲାଗିଯିବ। 2 ଲାକ୍ସର ଗଭର୍ଣ୍ଣମେଣ୍ଟ ନେଇଯିବେ, 3 ଲାକ୍ସ କଲେଜ ନେଇଯିବେ। ଏଇ ଯେଉଁ 2 ଲାକ୍ସଟା ଗଭର୍ଣ୍ଣମେଣ୍ଟ ନେବେ, ଏ ପାଖାପାଖି ଆପଣ ରିଫଣ୍ଡେବଲ୍ ଆଟ୍ the admission କରିସାରିଲା ପରେ। କିନ୍ତୁ ଯେଉଁ 3 ଲାକ୍ସ ରହିଲା, ଏଇଟା ଆପଣଙ୍କ ରିଫଣ୍ଡେବଲ୍। ଆପଣଙ୍କର 5 ଇୟର୍ସ କମ୍ପ୍ଲିଟ୍ ପରେ କିଛି କିଛି କଲେଜ ରିଫଣ୍ଡ କରୁଛନ୍ତି, କିଛି କିଛି କଲେଜ ମଧ୍ୟ ଆପଣଙ୍କର ଯେଉଁ ଲାଷ୍ଟ ଇୟର୍ ଫିସ୍ ରହିବ, ସେଇ ଫିସ୍ରେ ତାକୁ ଆଡ଼ଜଷ୍ଟ କରୁଛନ୍ତି। ସେଟା ସେ କଲେଜ ମ୍ୟାନେଜମେଣ୍ଟ ଉପରେ ଡିସିସନ୍ ହେବା, କିନ୍ତୁ ସେ ଫିସ୍ଟା ଆପଣଙ୍କର ଟ୍ୟୁସନ୍ ଫିସ୍ ଭିତରେ ଆଡ଼ଜଷ୍ଟ ହେଇପାରିବ କିମ୍ବା ଆପଣ 5 ବର୍ଷ କମ୍ପ୍ଲିଟ୍ ହେଇଗଲା ପରେ ଆପଣ ତାକୁ ରିଫଣ୍ଡ ଆକାରରେ ନେଇପାରିବେ। ୟା ବାଦ ଆଉ କ'ଣ କ'ଣ ଫିସ୍ ସେଠି ଆପଣଙ୍କୁ ପାଖାପାଖି ଡିପୋଜିଟ୍ କରିବାକୁ ପଡ଼ିବ? ଆଉ ଗୋଟେ ସେଠି ଥାଏ ଏକ୍ଜାମିନେସନ୍ ଚାର୍ଜ, ଗୋଟେ ଥାଏ ଆଡ଼ମିସନ୍ ଚାର୍ଜ, ଗୋଟେ ଥାଏ ଆପଣଙ୍କର ଅଦର ଚାର୍ଜ ମଧ୍ୟ ଥାଏ। ଆଉ କିଛି କିଛି କଲେଜର ଫି ମଧ୍ୟ ଟିକେ ହାଇ ଥାଏ, ମାନେ ସେ ପ୍ରତିବର୍ଷ ଆପଣଙ୍କର ଫିସ୍ କିଛି କିଛି ବଢ଼େଇକିନା ମଧ୍ୟ ପିଲାଙ୍କର ନିଅନ୍ତି। ଡାଇରେକ୍ଟ ଯଦି ଫିସ୍ ବଢ଼େଇ ନିଅନ୍ତିନି, କାରଣ ଯେହେତୁ ଗଭର୍ଣ୍ଣମେଣ୍ଟ ତାଙ୍କର ଡିସିସନ୍ ନେଇଥାନ୍ତି ଏତିକି ଟ୍ୟୁସନ୍ ଫିସ୍ ନେବେ, କିନ୍ତୁ ସେ ଅଦର ୱେରେ ଅଦର ଚାର୍ଜେସ୍ ପକେଇନା ମଧ୍ୟ କିଛି ଫିସ୍ ନିଅନ୍ତି। ସେଇଟା ଆପଣ କଲେଜ ନେଇକି ଭ୍ୟାରି କରିବ। ଆପଣ ଆଡ଼ମିସନ୍ ନେବା ପୂର୍ବରୁ ସେ କଲେଜ ବିଷୟରେ ଟିକେ ଡିଟେଲ୍ସ ବୁଝିଦେବେ। ଯଦି ଆମେ ଦେଖିବା କଟଅଫ୍, ଯେ ଆପଣଙ୍କ ମାଇଣ୍ଡରେ ଆସୁଥିବ, ଯଦି ଆମକୁ ଏତିକି ବଜେଟ୍ ଆମେ ଏକ୍ସପେଣ୍ଡ କରିପାରିବୁ, ତାହେଲେ କେତେ ମାର୍କ ରଖିଥିଲେ ଆମେ ଏତିକି ବଜେଟ୍ରେ ଗୋଟେ ସିଟ୍ ପାଇପାରିବୁ? ସେଟା ତ ପ୍ରାୟ ମାନଙ୍କ ମଧ୍ୟରେ କ୍ୱେଶ୍ଚନ୍ସ ଆସୁଥିବ। ଫାର୍ଷ୍ଟ ଦରକାର ମାର୍କ, ଦେନ୍ ଆପଣଙ୍କର ବଜେଟ୍। ଯଦି ଆମେ କଟଅଫ୍ ମାର୍କ ଦେଖିବା, ଆମେ ମଧ୍ୟ ଚାରୋଟି ପାଞ୍ଚ ଗୋଟିର କାଟାଗୋରୀ ନେଉ। ଯେହେତୁ ଚାରୋଟି ପାଞ୍ଚଟି କାଟାଗୋରୀ କଲେଜ ଉପରେ ଅଛି, ସେଇ କାଟାଗୋରୀ ବିଶେଷରେ ଆମେ କଟଅଫ୍ ମାର୍କ ନେଇଛୁ। କିଛି କଲେଜର କଟଅଫ୍ 500 ଏବଭ୍ ଯାଉଛି, ମାନେ ଯେଉଁଠି ବେଷ୍ଟ ଆପଣ ପ୍ରାଇଭେଟ୍ ମେଡ଼ିକାଲ କଲେଜ ଅଛି କିଛି, ସେଠି ଆପଣଙ୍କ ପାଖାପାଖି 500 ଯଦି ଅଧିକା ମାର୍କ ରଖୁଛନ୍ତି, ସେ କଲେଜରେ ଆପଣ ସିଟ୍ ପାଇବେ। ଆଉ କିଛି କଲେଜ ରହୁଛି ଆପଣଙ୍କର 450 ଏବଭ୍ ମାର୍କ ରଖିଥିଲେ ସେଠି କଲେଜ ହେବେ, ତାଠୁ ମାର୍କ ଥିଲେ ଆପଣ କଲେଜ ମିଳିବ ନାହିଁ। ଆଉ କିଛି କଲେଜ ରହୁଛନ୍ତି 400 ଏବଭ୍ ମାର୍କ ରଖିଥିଲେ ଆପଣ ସେ କଲେଜ ମିଳିବ। ଆଉ କିଛି କଲେଜ ରହୁଛି 350 ଏବଭ୍ ମାର୍କ ରଖିଥିଲେ କଲେଜ ମିଳିବ। ଆଉ କିଛି କଲେଜ ରହୁଛି 280 ଏବଭ୍ ମାର୍କ ରଖିଥିଲେ କଲେଜ ମିଳିବ। ବଟ୍ ଯେଉଁ 200 ଏବଭ୍ ଆମେ ଦେଇଛୁ, ଯଦି 200 ଏବଭ୍ଟା ଆପଣଙ୍କର ଯେଉଁ କଲେଜ ଅଛି, ଯେଉଁ ଫୋର୍ଥ କାଟାଗୋରୀ ଯେଉଁ କଲେଜ ଆସିଲା, ଯଦି ଆପଣଙ୍କର ପୁରା 200ରୁ ବିଲୋ ମାର୍କସ୍ ଅଛି କି 200ରୁ 300 ଭିତରେ ଅଛି କି 150ରୁ ମଧ୍ୟ 300 ଭିତରେ ମାର୍କସ୍ ଅଛି, ଆପଣ ବଜେଟ୍ ଏଫୋର୍ଡ କରିପାରୁଛନ୍ତି 60 lakhs, 80 lakhs per annum, ତାହେଲେ ଆପଣ ଲକ୍ଷ୍ନୌ ଫକ୍ନୌ ଭଲ କଲେଜ ଅଛି, ସେ କଲେଜରେ ଆପଣ ଗୋଟେ ସିଟ୍ ପାଇପାରିବେ ଏବଂ 5 ଇୟର୍ସ ଆପଣ କମ୍ପ୍ଲିଟ୍ ହେଇପାରିବ। କିନ୍ତୁ ଏଠି ଆପଣଙ୍କର ବଜେଟ୍ ଟିକେ ହାଇ ହେଇଯିବ, ଆପଣଙ୍କର 85ରୁ 90 ପାଖାପାଖି ବଜେଟ୍ ଆସିଯିବ ଯଦି ଏଇ କଲେଜ ଆପଣ ଚୁଜ୍ କରୁଛନ୍ତି। ଯଦି ଆପଣଙ୍କର ମାର୍କ ବହୁତ ଲୋ ଅଛି, ତାହେଲେ ଆପଣ ଟିକେ ହାଇ ବଜେଟ୍ ଦେଲେ ମଧ୍ୟ ଆପଣ ଗୋଟେ ସିଟ୍ ପାଇପାରିବେ, ଯେଉଁଟାକି ଡିମ୍ ୟୁନିଭର୍ସିଟିରେ ଏତିକି ଫିସ୍ରେ ଏତିକି ମାର୍କ ଉପରେ ଆପଣଙ୍କୁ କଲେଜ ମିଳିବା ଡିଫିକଲ୍ଟ ହେବ, କିନ୍ତୁ ୟୁପି ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଆପଣଙ୍କୁ ଗୋଟେ କଲେଜ ମିଳିଯିବ। ଏହା ବାଦ ଆଉ କ'ଣ କ'ଣ ଏକ୍ସଟ୍ରା ରୁହେ ୟୁପି ଗଭର୍ଣ୍ଣମେଣ୍ଟ? ୟୁପି ଗଭର୍ଣ୍ଣମେଣ୍ଟ ଆପଣ ଦେଖିବେ ଯେତେଟି ମେଡ଼ିକାଲ କଲେଜ ଅଛି, ଫାଷ୍ଟ ଆପଣଙ୍କ ଚୁଜ୍ କରନ୍ତୁ ଲୋକେସନ୍, କେଉଁ ଲୋକେସନ୍ କଲେଜ ଅଛି, କଲେଜର ଇନଫ୍ରାଷ୍ଟ୍ରକ୍ଚର କ'ଣ, ସେଇ କଲେଜରେ ଆମର ଓଡ଼ିଆ ପିଲାମାନେ ପଢ଼ୁଛନ୍ତି କି ନାହିଁ, ସେ କଲେଜର ମୋଡ଼ ଅଫ୍ ଷ୍ଟଡି କେମିତି ଦିଆହେଉଛି, ପ୍ରଫେସରମାନେ କେମିତି ଅଛନ୍ତି, ପାସିଂ ରେଟ୍ କ'ଣ ଅଛି ପିଲା ଷ୍ଟୁଡେଣ୍ଟସ୍ମାନଙ୍କର, ଏବଂ ସେ କଲେଜ ରେକଗ୍ନାଇଜ୍ଡ ପରମିଟେଡ଼ କଲେଜ ଅଛି, ସେ କଲେଜରେ ପ୍ରିଭିୟସ୍ରେ କେତେ କଟଅଫ୍ ଯାଇଥିଲା। ଦେଖନ୍ତୁ, ପ୍ରିଭିୟସ୍ର ଯାହା କଟଅଫ୍ ଯାଇଥିଲା, ଆପଣ ସେଇ କଟଅଫ୍କୁ ଏଇ ବର୍ଷ ଆନାଲିସିସ୍ କରିବେ ନାହିଁ, କାରଣ ପ୍ରତିବର୍ଷ କଟକ ମାନେ ଆପଣଙ୍କର ପ୍ରାଇଭେଟ୍ ମେଡ଼ିକାଲ କଲେଜର କଟଅଫ୍ ଭ୍ୟାରି କରେ। ସେଟା କେମିତି ଭ୍ୟାରି କରେ? କଲେଜର ଆପଣଙ୍କର ପରଫର୍ମାନ୍ସ ଦେଖିନା। ଯେଉଁ କଲେଜର ବେଟର ପରଫର୍ମାନ୍ସ ହେଉଥିବ, ସେ କଲେଜ ନ୍ୟୁ କଲେଜ ହେଇଥିଲେ ମଧ୍ୟ ତାଙ୍କର ହାଇ କଟଅଫ୍ ଯାଉଛି। କିନ୍ତୁ ଏମିତି କିଛି କଲେଜ ଆମେ ଦେଖିଛୁ ଉପରେ ବହୁତ ଓଲ୍ଡ କଲେଜ, ପାଖାପାଖି 2000 କଲେଜ କି 2005ର, 2006ର କଲେଜ ଅଛନ୍ତି, ତାଙ୍କ କଟଅଫ୍ ବହୁତ ଲୋ ଲାଗୁଛି, କାହିଁକିନା ସେ କଲେଜର ଫେସିଲିଟି ଏତେ ଗୁଡ୍ ନାହିଁ ଯାହାଫଳରେ କି ସେଠି ପିଲାମାନେ ବେଶୀ ପ୍ରିଫର୍ କରୁନାହାନ୍ତି। ତେଣୁ ଆପଣ ଯେତେବେଳେ ଆଡ଼ମିସନ୍ ପାଇଁ ଚାହୁଁଛନ୍ତି, ସେତେବେଳେ ସବୁଦିନ ଦିଗ ପ୍ରତି ଟିକେ ଧ୍ୟାନ ଦେବେ, ଯାହାଫଳରେ କି ଆପଣଙ୍କ ପାଇଁ ଗୋଟେ ବେଟର୍ ହେଇପାରିବ 5 ଇୟର୍ସ କମ୍ପ୍ଲିଟ୍ ହେବା ଭିତରେ। ଆଉ ମଧ୍ୟ କିଛି କିଛି ଦେଖିବେ, ୟୁପିରେ ଅଛି ଆପଣଙ୍କର ଯେଉଁ ଫିସ୍ ନେଉଛନ୍ତି, ଟ୍ୟୁସନ୍ ଫିସ୍ଟା 450 ଯାହା ରହିଲା, ଯେହେତୁ ତାଙ୍କର ଗଭର୍ଣ୍ଣମେଣ୍ଟ ଫିକ୍ସ କରୁଛନ୍ତି ସେ ଫିସ୍ଟା, କିଛି ଗୋଟେ ଆପଣଙ୍କର ଫି ରିଭିଜନ୍ ବଣ୍ଡ ମଧ୍ୟ ଥାଏ, ଆଉ କିଛି ରୁରାଲ୍ ବଣ୍ଡ ମଧ୍ୟ ଥାଏ, ଆଉ କିଛି କିଛି କଲେଜରେ ଆପଣଙ୍କୁ ଗୋଟେ ଏକ୍ସଟ୍ରା ଚାର୍ଜେସ୍ ହିସାବରେ ପକାନ୍ତି, ପର୍ ଆନମ୍ 1 ଲାଖ, 2 ଲାଖ ଟାଇପ୍ର ପକାଇନା ସେମାନେ ମଧ୍ୟ ସେଟାକୁ ନିଅନ୍ତି। ତ ଆପଣ ଯେତେବେଳେ ଆଡ଼ମିସନ୍ସ ନେଉଛନ୍ତି, ପ୍ରଥମରେ ଆପଣ ଲୋକେସନ୍ ଦେଖନ୍ତୁ, କେଉଁ ଏରିଆରେ ଆପଣ ଆଡ଼ମିସନ୍ ହେବା ପାଇଁ ଚାହୁଁଛନ୍ତି, କେଉଁ କଲେଜରେ ଆଡ଼ମିସନ୍ ହେବା ପାଇଁ ଚାହୁଁଛନ୍ତି, ସେ କଲେଜରେ ପ୍ରିଭିୟସ୍ କଟ୍ ଅଫ୍ କ'ଣ ଥିଲା, ସେଠି ଆମର ଓଡ଼ିଆ ପିଲାମାନେ ଅଛନ୍ତି ନା ନାହିଁ, ଏ ସବୁ ଦିଗକୁ ଧ୍ୟାନ ଦେଇକି ଆପଣ ଯଦି ୟୁପିରେ ଆଡ଼ମିସନ୍ କରିବେ, ତାହେଲେ ଆପଣ କ୍ୟାରିୟର ପାଇଁ ବହୁତ ବେଟର୍ ହେଇପାରିବ। କାହିଁକି ୟୁପିକୁ ଅଧିକା ପିଲା ପସନ୍ଦ କରନ୍ତି? ଯେହେତୁ ୟୁପି ଗୋଟେ ହିନ୍ଦୀ ଷ୍ଟେଟ୍ ରୁହେ, ମ୍ୟାକ୍ସିମମ୍ ପିଲା ହିନ୍ଦୀ ବୁଝିବା ପାଇଁ ବହୁତ ଇଜି ହେଇଥାଏ, ଯାହାଫଳରେ ସେଥିପାଇଁ ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟ, ଅଲ୍ ଇଣ୍ଡିଆର ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟ ମାନେ ହିଁ ପ୍ରିଫର୍ କରନ୍ତି କିନ୍ତୁ ୟୁପିରେ ଗୋଟେ ଆମେ ଆଡ଼ମିସନ୍ MBBS ନେଇପାରିବ। ପ୍ଲସ୍ ତା ସହିତ ଆଉ ଗୋଟେ ମଧ୍ୟ ଫେସିଲିଟି ଥାଏ, ଲୋ ମାର୍କ ଲୋ ବଜେଟ୍ରେ ସେଠି ଗୋଟିଏ ସିଟ୍ ମିଳିଯାଇପାରେ। ଯଦି ଆପଣମାନେ ୟୁପି ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଆଡ଼ମିସନ୍ ହେବା ପାଇଁ ଚାହୁଁଛନ୍ତି, ଆମ ମାଧ୍ୟମରେ ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ସହିତ ଆପଣମାନେ ଯୋଗାଯୋଗ କରିପାରିବେ। ଆମ ଟିମ୍ ମଧ୍ୟରୁ ପ୍ରିଭିୟସ୍ର ମଧ୍ୟ ମ୍ୟାକ୍ସିମମ୍ ୟୁପି ପ୍ରାଇଭେଟ୍ ମେଡ଼ିକାଲ କଲେଜରେ ଆଡ଼ମିସନ୍ କରାହେଇଛି। ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟ ମାନେ ଆମର ଅଛନ୍ତି ଆମର ୟୁପିରେ। ପ୍ରିଭିୟସ୍ରେ ଆମେ ଆଡ଼ମିସନ୍ ନେଇ ସେମାନଙ୍କୁ କରାଇଥିଲୁ। ତେଣୁ ଆମେ ଆପଣଙ୍କୁ କହିଦେଇପାରିବୁ କେଉଁ କଲେଜର ଫେସିଲିଟିସ୍ କ'ଣ ଅଛି, କେମିତି କେତେ ମାର୍କ ଯାଉଛି ଏବଂ କ'ଣ କ'ଣ କେଉଁ କଲେଜର କ'ଣ ୱିକ୍ ପଏଣ୍ଟ ଅଛି। ଆପଣ ଆମକୁ କଣ୍ଟାକ୍ଟ ମାଧ୍ୟମରେ ଆମେ କହିପାରିବୁ। ଯଦି ଆପଣ ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆମକୁ କଲ୍ କରିପାରିବେ, ମେସେଜ୍ କରିପାରିବେ କିମ୍ବା ଆମକୁ ପର୍ସନାଲି ଭିଜିଟ୍ କରିପାରିବେ କିମ୍ବା ଆମର ଅଫିସ୍ ଆସି ଅଲ୍ ଡକ୍ୟୁମେଣ୍ଟସ୍ ଆମକୁ ଦେଲେ ଆମେ ଆପଣଙ୍କର ଆଡ଼ମିସନ୍କୁ ଫଲୋଅପ୍ କରି ୟୁପିରେ ଗୋଟେ ପ୍ରାଇଭେଟ୍ ମେଡ଼ିକାଲ କଲେଜ ଆପଣଙ୍କୁ ଆଲଟମେଣ୍ଟ ଦେଇପାରିବୁ। ଯଦି ଆପଣମାନେ ଆଉ କିଛି ଚାହୁଁଛନ୍ତି, ତାହେଲେ ଆମକୁ କମେଣ୍ଟ ବକ୍ସରେ ଲେଖିପାରିବେ କିମ୍ବା ଆମକୁ ମେସେଜ୍ ମାଧ୍ୟମରେ କହିପାରିବେ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ନମସ୍କାର।